ମମି କହୁଥିଲେ ଆମେ ବିରିୟାନୀ କଲେ ଏମିତି ଗୋଟେ କରିଦବା ବିଜୁ କହୁଛି।
ହଁ।
ସିନେମାଟୋଗ୍ରାଫି।
तेल गरम नहीं होता है, ये गाजर पका जाता है। ये क्या करता है तुम पका
ଜୀବନ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ କିଛି ଜାଣିନି ରୋଷେଇଟା କରୁଛି। ଯଦି ଭାଇ ଖରାପ ହେଲା ମତେ କିଛି କହିବନି।
ଆମର ତ ଡିଜାଇନ ଛଣା ଆଉ ଛଣା ନାହିଁ, ଆଉ କ'ଣ କରିବୁ? ଏ ଭାଇ ଦେଖ ଭାଇ, ଇଏ କୁଆଡ଼େ ନଥିଲା, କହିଲା କଣ ଘାଟି।
ମୁଁ ତ ଏଇ ଭିଡ଼ିଓ କରିବା ପାଇଁ ନା ଫଟୋ ଉଠେଇବା ପାଇଁ?
ଏଟା ଭଲ ହେଇନି, ଏଟା ଭଲ, ଏଟା
ଇଏ କହୁଛି ଭଲ ହେଇଛି, ସେ କହୁଛି ଭଲ ହେଇଛି। ସାର୍ଟ ଫାଟ ଖୋଲି ପକେଇଛି ଗୋଟେ ଛୁଆ ଫଟୋ ଉଠେଇବ ବୋଲି, ସାର୍ଟ ଫାଟ ଖୋଲି ପକେଇଛି। ସେ ତାର ଦେଖୁଛନ୍ତି ସବୁ ଗୋଟେ ଖୁସି, ଗୋଟେ ଖୁସି। ଆଉ ପଚାରିବା ଟିକେ, ଭାଇ, ତମେ ଯୋଉ ଆଜି ଫଟୋଟା ଉଠେଇଲ, ତମକୁ କେମିତି ଲାଗିଲା?
କେମିତି ଲାଗିଲା ଆପଣ? ମତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ପେଜ ହେଉଛି ଅମିତ କୁମାର ନାୟକ ଇନଷ୍ଟାଗ୍ରାମ ଆଇଡି, ଜଲ୍ଦି ଯାଇକି ସେଥିରେ ଲାଇକ୍, ସେୟାର।
ଯଦି ଫଟୋ ଭଲ ଲାଗିବ, କାଲି ଫିଲ୍ଡ ଆସିବ।
ନେକ୍ସଟ ଫଟୋ ତମେ ବି ଉଠେଇବ।
ରୁହ, ମୋ ଭାଇ କତିକି ଯିବା।
ସେମିତି କିଛି ନୁହଁ ଭାଇ, ଲୋକେସନ ଭରା ଲୋକେସନ ଅଛି, କିନ୍ତୁ ଆମ ପାଖରେ ସମୟ ନାହିଁ। ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ଗୋଟେ ଫଟୋ ଉଠେଇବା ନାଗି ଗୋଟେ ମୁଡ୍ ହେଲା, ଚାଲ ଯିବା ସାଙ୍ଗସାଥି ଆଉ।
ଏଇ ତ ଗୋଟେ ଖୁସି ଆଉ।
ଆଜ୍ଞା, ଇଆ ଟିକେ।
ହଁ, ଆମ ପିଲା, ମୋ ଭାଇ, ମୋ ଭାଇ, ମୋ ଭାଇ।
ଜୟ ମା ହିଙ୍ଗୁଳା। ଆମ ସାଙ୍ଗ ପିଲା ସବୁ ବସିଥିଲୁ ଷ୍ଟୁଡିଓରେ, କଣ ଗୋଟେ ଇଚ୍ଛା ହେଲା କରିବା ପାଇଁ।
ସଂସ୍କାରୀ ପୁଅ।
ଆମେ ବିଜୁକୁ ଫୋନ କଲୁ, ବିଜୁ ଦଳା ଛକରେ ଥିଲେ, କହିଲା ଆମେ ଯାଉଛୁ ଭାଇ ଫଟୋ ଉଠାଇବା ପାଇଁ। ଆମେ ଆସିଲୁ।
ବିଜୁ ହଉଛି ଏଇ ପିଲାଟା।
ଆମର ଯାହା କର ଏ ପିଲାଟା।
ଏ ଆମ ସାନ ଭାଇ, ରେସପେକ୍ଟ ଅଛି, ଆଗେ ରେସପେକ୍ଟ ଭାଇର। ଫିଷ୍ଟ କରିବା ଆଜି, ଫିଷ୍ଟ କରିବା, ଭେଜ ବିରୀୟନୀ କରିବା। ନାଇଁ ନାଇଁ, ତମେ କଣ କହୁଛ? ଆଜି କଣ ଫିଷ୍ଟ ଗୋଟେ କରିଦବା ବିଜୁ କହୁଛି। ତାହେଲେ ଆଜି ଗୋଟେ ଭେଜ ବିରୀୟନୀ ଫିଷ୍ଟ ହବ। ମୁଁ ତାହେଲେ ଆଗରେ ଆମର ଦିଟା ଭାଇ ଯାଉଛନ୍ତି ଆଉ ପ୍ରଭୁ ବାର ଭେଜ ବିରୀୟନୀ ଆଜି ହବ। ଭାଇ କହିଲା ମାନେ ଆଉ ବିଜୁ କହିଲା ମାନେ ଆଜି ହବ। ଖାଲି ଭାଇ ଯୋଉ ଆଗରେ ଯାଉଛନ୍ତି, ତାଙ୍କୁ ଖାଲି ଟିକେ ପଚାରିଦେବା ଆଜି ଫିଷ୍ଟ କଥା, ତାପରେ କରିବା, ଉଠେଇବା। ଆଜି ଭେଜ ବିରୀୟନୀ ହବ।
ଇଏ ମୋ ସତ ମୋ ଇଏ ମୋ ସେତ ମୋ କୁଦମो କୁଦି ଓ ଏ ମାରାଇ।
ଦେନି ଦେନି କାବୁଲା କ୍ୟାମେରା।
ଭାଇ, ଶୁଣ ଶୁଣ ଶୁଣ, ଆଜି ବିଜୁ କହିଲା ଗୋଟେ ଭେଜ ବିରୀୟନୀ କରିବା ପାଇଁ।
କରିବା।
ୟା ବାଟ ଆଇଲା ବେଳେ ବିଜୁ
ନା ଭାଇ, ବହୁତ ଦିନ ହେଲାଣି ଫିଷ୍ଟ ହେଇନି।
ଆଜି କରିବା, ଅମିତ କରିବା, ସମସ୍ତେ ଅଛନ୍ତି।
ଏ ଗୋଟେ କଥା, ମାଲିକ
ଆଜି ବାହାରିବ, ମୁଁ କହିସାରିଲିଣି ଅଲରେଡି।
ରେଡି ପୁରା ବିରୀୟନୀ।
ପୁରା
ଷ୍ଟୁଡିଓରେ ପୁରା ବିରୀୟନୀ ହବ। ମାଲିକ ପୁରା ରେଡି ହେଇକି ତ ଖାଇବା ନା କିଏ?
ଏଇ ଆଜ୍ଞା, ସିନେମାଟୋଗ୍ରାଫି।
ଦେଖ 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 ଦେଖ, ତମ କେବଳ ଫଟୋ ନେଲା। କି ଲାଜ ହନୁମାନ।
ସିନେମାଟୋଗ୍ରାଫି ଭାଇ, ତମେ ଏଇ କଥାଟା ପାଇଁ କଣ କହିବା?
ଅମିତ ଦେଖି, ଅମିତ ଦେଖି ହସ କି ହସ ଏଇଟା।
ଭାଇ।
ଏ ର ର, ମୋ ଭାଇ କି ହସ ଟିକେ ଦେଖା, ଜୁମ୍ କରନା ଟିକେ।
ଏଇଭଳିଆ ହସ ଜୀବନ
ଦେଖିଆ, ମୁଚୁକାନ୍ତିଆ ହସ ଭାଇର।
ଭାଇର ଏଟା ମୁଚୁକାନ୍ତିଆ ହସ, ମୁଁ ଧରି ପାରୁନି ବୋଲି ମୁଚୁକାନ୍ତିଆ ହସ।
ଦେଖନ୍ତୁ, ଆଜି ତୁମେ ମାଇ ଗଡ୍, ଏଇଟା ବହୁତ ରେୟାର।
ଏଇଟା ପକେଇଦବ ଚିରିକି, ତେଜପତ୍ର ଏତିକି ପକେଇଦବ ହେଲା। ଆଉ ଦିଟା ଲେମ୍ବୁଟା ଚିପୁଡ଼ି ଦେଲ, ଲେମ୍ବୁଟା ଅଳିଆଟା ଆଣିକି ଏଇଠି ପକେଇଲ। ଜିନିଷଟା ଆସିନି ବୋଲିକି ଏମିତି କରିକି ଛାଣୁଛନ୍ତି।
ଦେଖ। କଣ କରିବା, ଛଣା ଆସିନି ବୋଲିକି ଅମିତ ଭାଇର ରାଜା ଭାଇର ପ୍ଲାନ୍ ହେଲା। ଅମିତ ଭାଇଟା କେମିତି ଛଣା ହବ କଣ ଟିକେ?
ଭିତରେ ପଶିକି ଛଣା ହବ।
ଭିତରେ ବସି ଛଣା ହବ ନା?
ଦେଶୀ ପାନ ମୋ ଭାଇ ଆଜି ଦେଇଛି, ମୁଁ ଖାଇଦେଇଛି।
ସାଦା ପାନ ନା?
ପାନ।
ଅନିମା ଦେଖିଲୁ।
ଏଟା କିଏ କିଏ ଦେଇଥିଲା କରିକି?
କାନା କାନା ଦେଇଥିଲା।
ସ୍ପେଶାଲ।
କାନା।
ଯଦି ଆପଣ ମାନେ ସାଦା ପାନ ଖାଇବେ, ଆମ କାନା ସହିତ ଯୋଗାଯୋଗ କରନ୍ତୁ। ପୁରା ଦେଶୀ ସ୍ପେଶାଲ ସାଦା।
ଧରଣୀ ହୋଟେଲରେ ଖାଇବେ।
ନା, ଦଉଛି ଭଲ ପିଲାଟା, ଭଲ ହିଁ ଦଉଛି ହେଲା, ଭଲ ବନେଇ ଦଉଛି।
ପୁରା ଗୁମୁରେଇ ଦେଇଛି ପାନ।
ହୁଁ, ପୁରା ଭଲ ଦଉଛି ପାନଟା।
ଆମର ତେଲ ଦେଖ।
ଆମ ଧରଣୀ ଦୋକାନ, ତାଙ୍କ ସାଇଡରେ ପାନ ଦୋକାନ।
ଆଉ ହେଇଗଲାଣି, ଆଉ କଣ ହବ ହେଲା?
ଆଜି ଗୋଟେ ଦେଶୀ ବିରୀୟନୀ, ମାନେ ସେଟା କଣ କୁହନ୍ତି?
ମୁଁ କହିଥିଲି, ମୁଁ ସେଦିନ କହିଥିଲି ନା, ଭୁବନେଶ୍ୱରରେ ଆମେ ଯେତେବେଳେ ବିରୀୟନୀ ଖାଇଥିଲେ, ଆମ ଚ୍ୟାନେଲରେ ଟୋଟାଲ ଦେଖିବ ବିନା ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ନା?
ଟୋଟାଲ ଉପରେ ବିନା ପିଆଜ ରସୁଣରେ ଘଣ୍ଟା ହଉଛି। ଆପଣ ମାନେ ଦେଖିବେ କେମିତି କଣ ହେଲା।
ଯୋଡ଼ି ହେଇକି ରୁହନ୍ତୁ ଯଦି ଆପଣ ମାନେ ଚାହୁଁଛନ୍ତି ସାଦା ବିରୀୟନୀ କେମିତି ହୁଏ।
ଓକେ, ଆମ ନାୟକ ବାବୁ କରିବେ। ନାୟକ ବାବୁ, ଓ ନାୟକ ବାବୁ।
ଖାନା ଖାଅ, ଖାନା ଖାଅ।
ନା, ନାୟକ ବାବୁ, କେମିତି କଣ ହୁଏ ଟିକେ କୁହ।
ଆ ଭିତରେ ପୁରେଇବ।
କୋଉଟା?
ଏଇଟା ବି ତାତିଯିବ।
କୋଉଟା ପୁରେଇବି?
କାଟିବ। କୋଉଟା ପୁରେଇବ ମାନେ ଏଇଟା ପୁରେଇବ।
ଏଇଟା କୋଉଠି? ଏଇଠି?
ହଁ, ସେମିତି ରହିବ।
तो ପୁରା होगा।
ଭାଇ, ତେଲଟା ଗରମ ହେଲେ
ब्लॉक करता है।
तुम्हारा मुंह दिखाओ।
मैं दिखाओ, मैं दिखाओ।
ପୁରା ଘୁମୁରେଇ ଦେଲା।
ये भैया ତେଲ।
ଆମ ସହିତ ଶୁଣ।
କିଏ ପକତା?
ଆମ ସହିତ ଭିଡ଼ିଓରେ ଲାଗି ହେଇକି ଥାଆନ୍ତୁ, ଆଗକୁ ଆଗକୁ ଆହୁରି ବଢିଆ ବଢିଆ ଭିଡ଼ିଓ ଦେଖିବା ନାଇଁ ମିଳିବ।
ତେଲ ତାତେଇଲା ତାପରେ।
तेल तातला ना, ये बोका चोदा आदमी इसको अंदर तो गिर डाला। अरे किसको आदमी है बे तू?
ନା କାହାକୁ ରୋଷେଇ କରିବେ ନା, ଇଏ ସବୁ ହେଇପାରିବନି ନା କାହାକୁ।
ଜୀବନ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ କିଛି ଜାଣିନି, ରୋଷେଇଟା କରୁଛି। ଯଦି ଭାଇ ଖରାପ ହେଲା ମତେ କିଛି କହିବନି।
ଛଣା ହଉଛି ଭାଇ, ମୁଁ ଆକ୍ଚୁଆଲି ଆଣିବା କଥା ଯୋଉ ଶଙ୍କାଟା ଭୁଲି ଯାଇଛି।
ନା।
ହଁ, ଯେହେତୁ ଭୁଲି ଯାଇଛି।
ଭାଇ ଦେଇ ଖାଲି କାଟିଦେଉ ଦେଖ। ଏଇ କୋଉଦିନ କାଟବ ନା ଭାଇ? ଏଇ ଏ ପୁଅ, କୋଉଦିନ କାଟବ ନା ଭାଇ? ବେଶ ଶିଖିଯିବେ ଜାଣିନ, ଏ ରୋଲ ଦେଖୁଛି ହେଲା ଭାଇ। ଆଳୁ ପୁରା ଆଳୁ ହେଇଗଲା ନା? ଏ ରାଜା ଭାଇ ବେ, ତୁ କଲାବେଳେ ଶୀଘ୍ର ହେଇଯାଉଛି, ମୁଁ କଲାବେଳେ ଏତେ ଲେଟ୍ କାହିଁ ହେଉଛି କଣ? ମୁଁ ସେ
ମୁହଁ ଧୋଇନା ସାଙ୍ଗ, କୋବିଟା ଟିକେ ଟାଇମ୍, ଆଳୁଟା ଟିକେ ଜଲ୍ଦି ହୁଏ।
ନା।
ହଁ।
ଅମିତ ଭାଇ, କ'ଣ କରୁଛ ଲୋ? ନା ଦାଦା, ଏମିତି ପକା ହୁଏ?
ଆଉ 2 ଦିନ ପରେ କାକୁଡ଼ି ବେପାର କରିବି। ଗୋଟା 30 ଟଙ୍କା, 3 ଟଙ୍କାରେ ଆମେ 10 ଟଙ୍କାରେ ତିନିଟା କାକୁଡ଼ି କିଣିକି ଆଣୁଛୁ, ଏ ଶଳା ଗୋଟା 30 ଟଙ୍କା ବିକୁଛି।
ଫାଷ୍ଟ କଷ୍ଟମର କିଏ ହବ?
ଫାଷ୍ଟ କଷ୍ଟମର
ଓକେ। ଦେଖନ୍ତୁ, କୋବି ଆଡ଼େ ଛଣା ଚାଲିଛି। ଆମର ତ ଡିଜାଇନ ଛଣା, ଆଉ ଛଣା ନାହିଁ, ଆଉ କ'ଣ କରିବୁ? ଜାଲି ଛଣା।
ମୁଁ ତ ଯାଇଛୁ ଭାଇ, ଆଉ କ'ଣ ଅଛି କି?
ଆପଣମାନେ ଯାହା ପାଖରେ ଛଣା ନାହିଁ, ଏଇଭଳି ଜିନିଷ ଅଛି, ଆପଣମାନେ ବି ଏଇଭଳିଆ କରିପାରିବେ, କିଛି ଅସୁବିଧା ନାହିଁ ନା। ଅମିତ କ'ଣ କହୁଛ?
ଯାହା ପାଖରେ କାକୁଡ଼ି ନାହିଁ, ଆମଠୁ କାକୁଡ଼ି ନେଇକି ବି ଖାଇପାରିବେ। କଣ ହେଇଛି?
ଭାଇ, ପନିକି ଆଣିବା ପାଇଁ ଭୁଲି ଯାଇଛି। ଛୁରୀଟାକୁ ପନିକି ଭଳିଆ କରି କାଟି ପକଉଛୁ।
ଆମର ନୂଆ ଡିଜାଇନ, ଆମର ନୂଆ ଡିଜାଇନ, ଆମ ପାଖରୁ ବି ଶିଖିବେ। କ'ଣ ଡିଜାଇନ କରି କାଟିଲ, କାଟୁନା ସେଇଭଳିଆ?
ଡିଜାଇନ କରି ଏଇଭଳିଆ ତ ଭିଡ଼ିଓଟା ଭଲ କରି ନୋଟେ ଦେଲି।
କ'ଣ ଗୋଟେ ପନିକି ଭଳିଆ କାଟିଦେଲ ବା?
ଏଇଟା ସୁବିଧା, ଜଲ୍ଦି ଜଲ୍ଦି କଟିବ।
ଓହୋ, ଏଇଟା କ'ଣ ପାଇଁ କଟା ହଉଛି?
ଏଟା ଭାଙ୍ଗ ପଣା ହବ।
ବାପ ଓ ଶଳା, ସବୁ ମୁଁ କରିବି ଶଳା ଜାଣି। ସେତେବେଳେ କିଛି ଭିଡ଼ିଓ ନାହିଁ, ଯେତେବେଳେ ତମେ ଛାଣିବ ସେତେବେଳେ ଭିଡ଼ିଓ ହବ ନା।
ମୁଁ କିଛି ଜାଣିନି, ମୁଁ ଖାଲି ରାଜା ବାବୁ ମତେ କହିଲେ ଏଇଟା ଘାଣ୍ଟ ବସିବି, ମୁଁ ଘାଣ୍ଟ।
ଇସିରି।
ରୋଷେଇ ବିଷୟରେ ର ଅକ୍ଷର ମତେ ଜଣା ନାହିଁ। ଭାଇ ସେ
ରୋଷେଇର ର ଅକ୍ଷର ଷ୍ଟାର୍ଟିଂ ଆଇଲା, କେମିତି ଜାଣିଲା?
ହଁ, ସେଟା ବି ଠିକ କଥା।
କହିବି ନା।
ଦେଖ, ଏଇ ଯୋଉ ପଛରେ ଯୋଉ ଦି ଜଣ ବସିଛନ୍ତି, ଏ ଶାଲା ଖାଲି ଖାଇବେ।
ଖାଲି ତ ରାଗି ଯାଉଛ, ତମେ ତ କେବେ ଏମିତି କାଟି ନଥିବ।
ସାଲା ସାଲା ଖାଲି ଖାଇବାକୁ ଆସ।
ତୁମେ ଏତେ ଲେଟ୍ କ'ଣ ପାଇଁ ହେଲା? ଆଉ ଜଣେ ବି ଅଛନ୍ତି। ହାଇ ଗାଇସ୍।
ମୁଦ୍ରା ଫୋନ କର।
ଏଁ ଏ ଭାଇ, ପୁରା ପନିର ଦେଖ, ପୁରା ଡିଜାଇନ ଛଣା ହଉଛି ଏଇଭଳିଆ ତ। ଆଉ ଦେଖେଇଦିନ, ଏଇଭଳିଆ ଛଣା ହବ ହେଲା।
ପନିରଟା ଦେଖେଇଦି।
ନା, ହାଇ ଗାଇସ୍ ଦେଖା।
ର, ମୁଁ ଦେଖେଇ ଦଉଛି ଭାଇ, ଏଇଟା ହେଲା ପନିର।
ହଁ। ଖାଇ ତ ବାହାରୁନି। କଣ କଣ ହଉଛ ବେ?
ମୋ ମମି କହୁଥିଲେ ଆମେ ବିରୀୟନୀ କଲେ ଏମିତି ହୁଏ।
ହଁ। ନା, ହାଇ ଗାଇସ୍, କିଏ ଅଛ କି? ବିରୀୟନୀ ଖାଇବା ପାଇଁ ଆସିବ ଆମ ସହିତ।
ମୁଁ କଣ କହିଲି? ମୁଁ ସଦାବେଳେ ସେ ମତେ ରୋଷେଇ କରିକି ଦବ, ଦିନ ତ ମୁଁ ତାକୁ କରିକି ଦେମି।
ତୋ ଭାଉଜ ଆମର ତଥାପି ଯୋଉ ରାଜି ହେଇଗଲେ ଟିକେ।
ପକେଇଦେବି ବିଲାତି ସବୁ।
ଟିକେ ଖାଲି ଘରେ ରାଜି ହଉନାହାନ୍ତି, ନହେଲେ ଆଉ ରାଜି ହେଇଗଲେ। କଣ ଖରାପ କଥା, ଘରେ ରାଜି ହଉନାହାନ୍ତି କଣ?
ବଇସାଇ ଘରେ।
ଅମିତ ଭାଇ।
ଅଳ୍ପ ଦିନ ଏତେ ଛିଣ୍ଡେଇ ପକେଇଦେ।
ଭାଇ, ଗୋଟେ ଗୀତଟେ।
ଯାଇଥିଲେ ଶୁଣୁ, ଯାଇଥିଲେ ଝୁକୁଡ଼ିଆ ଫୁଲ ହେଲା, ସେ ଝିଅଟା କଣ କହିଲେ?
ଶଳା ଅଧା ଓଡ଼ିଆ ଅଧା ଇଂଲିଶ, ସିଏ ମତେ ଭାଇ ଖରାପ ଲାଗିଲା।
କଣ କହିଲେ?
ମତେ କହୁଛି ଇଏ ତାକୁ କହୁଛି ଇଏ ମତେ, ये हमारा भाई है, ये चरण सिंह फोटो उठाता है, अनुभव का उठाता है। ସେ କହୁଛି, ଭାଇ तुम कितना साल हो? ଇଏ କହୁଛି हम କଣ କଣ हम 17 साल से फोटोग्राफी करता करता।
17 साल।
ଇଏ ଅଧା ଓଡ଼ିଆ ଅଧା ଇଂଲିଶ ଅଧା ହିନ୍ଦୀ।
ରାଜା ଯାଇଥିଲେ ଆହୁରି ବଢିଆ ମଜା ହେଇଥାନ୍ତା।
ରାଜା ଭାଇ କିଛି କହୁନା କଣ ପାଇଁ? ଆମେ କଣ କହିବୁ ସାଙ୍ଗ, ସବୁ ତ ଶିଖଉଛନ୍ତି।
କିଛି ଶିଖିନାହାନ୍ତି, ସବୁ ଶିଖିଥାନ୍ତି, ଘୁମରେଇ ଯାଉଛନ୍ତି। ପୁରା ମସଲା ବନା ହେଇଗଲା ନା? ଆପଣ ଅମିତ ଭାଇ, କଣ କରୁଛ ତମେ? ଆଁ ଭାଇ, ହଁ, କଣ?
ଭାଇ, ସତ କଥା, ରାଜା ଏଇଠୁ ଶିଖିଛି।
ରାଜା ଭାଇ ପାଖରୁ? ଆଁ?
ଏଇ ପିଲା।
ଏଇ ପିଲା ପାଖରୁ? ଆଁ, କିନ୍ତୁ ଏଇ ପିଲା ଶିଖେଇଛି।
ଇଏ ପୁରା ମେନ୍ କ୍ୟାରେକ୍ଟର, ପୁରା ହିରୋ।
ନା?
ହଁ।
କିନ୍ତୁ ଆ ନା ପଡୁଛି ଆଉ।
ରାଗ ଲୁଣ ସବୁ ଠିକ ଅଛି।
ନା।
ଇଏ ଆମ ଭାଉଜକୁ ଶିଖେଇଥିଲା, ରାଜା ମତେ ଶିଖେଇଲା।
ଓ,
ଆଉ ଟିକେ ଲୁଣ।
ସିନେମା ଟିକେ ତ।
ହେଇ କଟା ହେଲା। ଆମର ଅମିତ ବାବୁ ଦେଖନ୍ତୁ, ନାୟକ ବାବୁ କେମିତି କ'ଣ କରିଛନ୍ତି।
ଦହିଟା ଦିଅ ଦାଦା, ଦହିଟା ଦିଅ, ଏଖନ ଦହି ଅଛି।
ଦହି କାହିଁବି?
ସେ ଦହିଟା କାହିଁକି?
ହଁ।
ଦହି କାହିଁକି?
ଦହି କାହିଁବି?
ଦାଦା, ଦହି କାହିଁକି?
ଏଇଥିରେ।
ଦହି ଦାଦା, তুমি ବଡ।
ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ। ନା, ଏଇଥିରେ।
ଦହି ଦାଦା।
କୁଆଡ଼େ? ହଁ। ଓ ଦାଦା, କେମନ ଅଛ?
ଭଗବତୀ ଦହି।
ନା।
ପଡ଼ିନି, ପଡ଼ିବ ଏଇଟା।
ପକା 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 ପକା।
ପନିରଟା ପକା।
ପକା ପକା, ରେଡି ରେଡି ରେଡି। ଏ ଆପା ସବୁ ପନିର ଢାଳିଦେଲା ଲୋ, ମୁଁ ଗୋଟେ ଯାହାହେଲେ ଖାଇଥାନ୍ତି।
ପଇଲା।
ଆଁ? ଇସ୍।
ମୋର ହଉନି ସାଙ୍ଗ, ହଉ।
ଦେଖ ଦେଖ ଦେଖ, ଆକାଶ ବାବୁ, କ'ଣ ଚାଲିଛି?
ପନିର ଘଣ୍ଟା ହଉଛି।
ପନିର ଘଣ୍ଟା ହଉଛି। ଏ ପିଲାଟା ଝାଳ ନାଳ ହେଇଗଲା ଲୋ। ଓହୋ, ଏ ନକା ଖାଇଦେଲ।
ସାଙ୍ଗ, ଏ ସାଙ୍ଗ।
ହଁ।
ମୁକୁଟ ଥିବ, ମୁଣ୍ଡ ନଥିବ।
ଏ ଭାଇ, ଡାଇଲଗ ମାରିଦେଲେଣି କ'ଣ ଅମିତି ଭାଇ, ଇଏ କ'ଣ ମୁକୁଟ ଥିବ ମୁଣ୍ଡ ନଥିବ?
ମୁଁ କହିଲି ମୋ ଡାଇଲଗ କାଇଁ କପି କରୁ?
କଣ ତ ଡାଇଲଗଟା କପି କଲୁ, ମୁଁ ଦେଲି ମୁଁ।
ଯୋଉଟା ଦେଲେ ଏଟା କପିରାଇଟ୍ ଯିବ ନା ଆଉ।
କପିରାଇଟ୍ ଲାଗିଦବ।
କପିରାଇଟ୍ ଲାଗିଲେ ତାପରେ ଅମିତ ଭାଇ କହିବ।
ନା ଭାଇ।
ନା, ଏଇଟା କଲର।
ଆଁ? ଖାଇବା ପାଇଁ କେତେ କଷ୍ଟ କଲୁଣୁ ଭାଇ, ଆମ ହିସାବ ନାହିଁ।
ଖାଇ ଦେଇଥାନ୍ତେ ଯଦି ଏତେବେଳୁ ସରି ବୁଝିବ ପୁନି ଖାଇ। ବିରୀୟନୀ ମସଲା ଆପଣଙ୍କୁ ହାତରେ ଦେଇଦେବି।
ଏ ଅମିତ ଭାଇ, କେତେ କଷ୍ଟ କରିବା ପାଇଁ ପଡୁଛି ଟିକେ କୁହ।
ଆମେ ଚିନ୍ତା କରୁଥା, ହୋଟେଲ ବାଲା କେତେ କଷ୍ଟ।
କେରୋଟ ୱାଟର ଟିକେ ଦବୁ, ଗୋଲାପ ଜଳ ଟିକେ ଦବୁ ତାପରେ।
ହଁ, କେରଟ ୱାଟର, କେରଟ ୱାଟର ଦିଅ।
ଧନ ସେଇଠି।
କେରଟ ୱାଟର।
ହଉ, ଦଉଛି।
କେରଟ ୱାଟର ଦିଅ, କହିପାରିବୁ ନା?
ହଁ, ଅଛି ଅଛି।
କୋଉଟା କେରଟ ୱାଟର, କୋଉଟା ଗୋଲାପ ଜଳ?
ଏଇଟା।
ଏଇଟା କି କଣ?
Carrot water.
What is this? This is
ଟିକେ
ଗୋଲାପ ଜଳ।
This is ଗୁଲାପରି ଗୋଲାପ ଜଳ।
ଟିକେ ଟିକେ।
ଗୋଲାପ ଜଳ।
ତାପରେ ଆଉ ପକେଇଲେ ଏଇଟା କଣ ହବ?
ୟା ପରେ ଟିକେ ଟିକେ ପକା।
ଏବେ ଅଳ୍ପ ବି, ଅଳ୍ପ ବି ଭାଇ।
ଅଳ୍ପ।
ଦେ, ତତେ ଦଉଛି, ତୁ ଖେଳେଇ ପକେଇ ଦବୁ।
ଶଳା ଗୋଲାପ ଜଳ ଗୁରା ଆମ ଦୋକାନରେ ବିକ୍ରି ହଉଛି, ଏଗୁଡ଼ା ନେଇକି ଶଳା ମୁହଁରେ ମାରୁଛନ୍ତି।
ଦେ ଦେ, ଆହୁରି କେରୋଟ ୱାଟରଟା।
ଦେଖନ୍ତୁ, ହେଲା ପରେ ତାର
ବେଶୀ ପକେଇବୁନି। ଟିକେ ନା।
ଇଏଟା ଜଣା ପଡ଼ିବ ଆଉ ପୁରା ହେଇସାରିଲା ପରେ।
କି ବାସ୍ନା!
ହଁ? ଓହୋ, ପୁରା ଘାଣ୍ଟି ପକଉଛି। ସେଟା ଦେଖିନଥିନି ଭାଇ, ନା କେତେ ଏମିତି କାମ କରିବ। ଓହୋ, କି କାମ ବି! ହଁ, ପିଲା ପୁରା ଝାଳ ନାଳରେ କ'ଣ ହେଲାଣି।
ଉପରେ ଉପରେ ହଁ।
ଏଇଟା ଥୁଆ ହେଲା ନା କ'ଣ ଖୋଲା ଆଜ୍ଞା?
ଆମେ ଏଥିରେ ଲେମ୍ବୁ ଆଡ କରିଦେ, ଏଥିରେ ଲେମ୍ବୁ ଦିଟା ଯାକ ପକେଇ ଦଉଛି।
ମୁଁ ଦେଖିନି ହେଇନି, ସବୁ ଖାଇଯାଉଛି। ଓହ, ଝାଳ ନାଳରେ ପିଲାଟା ପଚିରେ ଭାଇ, ଦୁଃଖ ଲାଗୁଛି ତ ଦେଖିକି। ଅମିତି ଦେଖିକି ଦୁଃଖ ଲାଗୁଛି ମତେ, କ'ଣ କରିବି?
ଭାତ ଥିଲା ତା ଭିତରେ ପୁରେଇ ଗୋଳେଇ ଦେ।
ନା, ଏମିତି ହୁଏ କି? କ'ଣ ଲାଗୁଛି ମସଲାଟା? କ'ଣ ଲାଗୁଛି କହୁନୁ?
ରେଡି।
ରେଡି।
ଖାଇସାରିଲା ପରେ କୁହାହବ ନା କେମିତି କଣ।
ବାଗେଇଦେଲେ ହବନି?
ହୁଁ, ହବ। କଣ ଭଲ ଲାଗୁନି କି?
ନା ଭାଇ।
ରାଗ ରାଗ।
ଏତେ ରୋଷେଇ କରୁଛ, କଣ ବିକିବେ ନା କଣ?
ଏବେ ତୁମେ କୁଆଡ଼େ ଖାଇଲା ବେଳେ?
ହଁ, ଆଉ କାମ କଣ?
ଏ ଭାଇ, ଅନା ବେ, କୋଉଥିରେ ଦେଖା ନାହିଁ ଅମିତି, ଅନାନି ରୋଷେଇରେ ଦେଖା ନାହିଁ, ଆସିକି ବସି ପଇଲେ ପତର।
କିଏ ଦବ ନା ଆଉ ଏମିତି।
ଏ ଭାଇ, ଦେଖ ଭାଇ, ଇଏ କୁଆଡ଼େ ନଥିଲା, କହିଲା କଣ ଘାଣ୍ଟି ଦବୁ ହେଲା। ଫାଷ୍ଟ ଘାଣ୍ଟି ଆନେ କରିଦେଲେ ମନଟା ଖୁସି ହେଇଥାନ୍ତା ହେଲା।
ଭାଇ, କ୍ୟାମେରା କନା, ମୁଁ ଭାଇ ଖରାପ ଭାଷା କହିଦେନି ଭାଇ।
କଣ ଇଆକୁ ନା?
ଗୋଟେ ପିଲାଟେ ଭୋଜି ଅଛି କହିବା କଥା ନାହିଁ, ଫୋନ କରିବା ନାହିଁ, ତମେ କିଣିକି ଖାଇଦେଲା ପରେ ମତେ କହୁଛି I ଖାଇବୁ ନାହିଁ।
ଭାଇ ଦେଖ, ସମସ୍ତଙ୍କୁ କୁହାହେଇଛି ହେଲା, ଯୋଉମାନେ ଅଛନ୍ତି ସେଇମାନଙ୍କୁ କୁହାହେଇଛି ହେଲା। ଦେଖ ରାଜାଇ, ରାଜାଇ, ଓ କଣ ହେଇଛି? ପୁରା ରେଡି। ଆଁ, ଓହୋ, ଅମିତ ଭାଇ ଖାଲି ସମ୍ଭାଳି ପାରିବେନି। ସତ କଥା, ଆମର କାହାକୁ ଦିଆ ହଉ କି ନ ଦିଆ ହଉ, କିନ୍ତୁ ଆଗେ ଅମିତ ଭାଇକି ଦିଆହବ ଟେଷ୍ଟ ପାଇଁ। ଅମିତ ଭାଇ, ଓ କଣ ହେଇଛି?
ଅଲଗା ପ୍ରକାର, ଅଲଗା ପ୍ରକାର।
ଏ ଭାଇ।
ଖାଇକି ଦେଖ।
ମତେ ନ ଆଗେ ଦେଲେ ମୁଁ ଖାଇବି।
ବିଜୁ।
ଭାଇ ପୁରା ରେଡି।
ଆଁ, ମାଲିକ ଏଇଠି ବସିଛନ୍ତି ହେଲା।
କିଏ କହିଲା ଏତିକି?
ଯାହାହେଲେ ମାଲିକଙ୍କ ପଛରେ ମୁଁ ନା।
ବଳିବ।
ନା ବିଜୁ, ଯାହାହେଲେ ମାଲିକଙ୍କ ପଛରେ ମୁଁ।
ଆଉ 5-6 ଜଣ
ହେଲା ରାଜା।
ଫ୍ୟାନଟା ଏକରୁ କରିଦେଲି।
ତମ ଘର ଟେବୁଲ ଫ୍ୟାନ୍।
ଆରେ ମୁଁ ଭାବୁଛି ଘର ଟେବୁଲ ଫ୍ୟାନ୍।
କଣ ଭାବିଲେ? ବାପି ଦୋକାନ।
ଏସିଟା ବୁଲେଇ ଦେ, ଏସିଟା ବୁଲେଇ ଦେ।
ତମ ଘରେ ଖାଇକି ନା କେତେ ଟଙ୍କା ଦଉଛୁ?
ମାଲିକ ରହିଛନ୍ତି ଖାଇବା ପାଇଁ। ହେଲା ରାଜାଇ ମୋ ପାଖକୁ ଆସିଲା, ଏଇ ଶୁଣି ମୋ ପାଖକୁ ଆସିଗଲେ ବହିନ ଦେବା ପାଇଁ। ହେଲା, ଦିଅ, ପକା ପକା। ମାଲିକ ସମ୍ଭାଳି ପାରୁନାହାନ୍ତି। ଆ ଏ ରାଜାଇ, ପୁରା ଗେବେଇ ଦିଅ, ପୁରା ଗେବେଇ ଦିଅ, ପୁରା ଗେବେଇ ଦିଅ, ପୁରା ଗେବେଇ ଦିଅ।
ଏ ସେ ପତ୍ରଟାରେ ଖାଇବାକୁ ଦିଅ ନା।
କୋଉ ପତ୍ରଟାରେ? ଏଇଟାରେ?
ଏଇଟାରେ,
ଏଇଟାରେ ଦିଅ ନା, ଏଇଟାରେ ଦିଅ ନା। ହେଲା, ଏଇଟାରେ ଦିଅ ନା। ହ୍ୟାଲୋ, କଣ ଲାଗୁଛି କୁହ?
କଷ।
ଆ ସତରେ କଣ ଲାଗୁଛି କହନି ଆକାଶ? କଣ ଲାଗୁଛି? ଭଲ ଲାଗୁଛି ଅମିତି?
ଜଣେ ଯେତିକି ବିରିୟାନୀ ଦୋକାନ ଫିକା ପଡିଯିବ ଆଗରେ।
ଏ ଭାଇ, ରୋଷେଇ କିଏ ଜାଣିଛୁ ନା?
କିଏ?
1 ନମ୍ବର, 2 ନମ୍ବର, 3 ନମ୍ବର।
ଇଏ ରୋଷେଇ, ଇଏ
କର୍ମଚାରୀ।
ଆମେ ହେଲ୍ପର।
ହେଲ୍ପର, ଇଏ କିଛି ନୁହଁ।
ମାଲିକ।
ଓ, ମୋର ତ ପୁରା ସରିଯାଇଛି, ପୁରା ଟୋଟାଲ ସରିଯାଇଛି। ଆର ସବୁବେଳେ ଅଳିଆ ବା, ମୁଁ ଆନା ସବୁ ଦେଇଛି ନା ଅଳିଆ ହେଲା, ଆନା ମାଲିକରୁ ଅଳିଆ ହେଇଯିବ ଆପରେ ଅଳିଆ। ଅମିତି, କ'ଣ ହେଇଥିଲା ଖାଇବାକୁ?
ଖାଇବା ପୁରା ଜବରଦସ୍ତ।
ହେଲା, ମୃତ୍ୟୁଞ୍ଜୟ ଖାଇକି ପୁରା ଯାଇ ଗଲାଣି ପେଟ ବାଡ଼ି ବାଡ଼ି।
ବର୍ତ୍ତମାନ ତମେ ଯଦି ଢ କରୁଥିଲ, ଏସବୁ ପୋଛିବ, ଏଟା ସବୁ ଧୋଇବ।
ଏଇଆ, ହଉ ଠିକ ଅଛି। ଏଇ ପିଲାଟା ସବୁ କରିବ। ଯେମିତି ଖାଇକି ଦେଇକିନି ଯେମିତି ପୁରା ଗୋଡ଼ ନମ୍ବେଇ। ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମ ଷ୍ଟୁଡିଓରେ ବିରିୟାନୀ ଫିଷ୍ଟ ହେଲା, ସଡନ ପ୍ଲାନ୍। ଆଉ ଭିଡ଼ିଓଟା ତ ଆପଣମାନେ ଦେଖି ସାରିବେଣି। ଆଉ କେମିତି କ'ଣ ଲାଗିଥିଲା, ମାନେ କେମିତି କ'ଣ ଲାଗିଲା ଖାଇବାଟା, ଗୋଟେ ସମସ୍ତଙ୍କୁ ପଚାରିବା। କେମିତି କ'ଣ ଲାଗିଥିଲା ଖାଇବାଟା କୁହ।
ଭାଇ, ମୁଁ ବନେଇଥିଲି, ଭଲ ଲାଗୁଥିଲା।
ମୁଁ ଜାଣିନି ସାଙ୍ଗ। ଓ, କେମିତି କ'ଣ ଲାଗିଲା?
ବନେଇଥିବା ଲୋକ ତ ସଦାବେଳେ କହିବ।
ତମେ ବି ରୋଷେଇ କରୁଥିଲ?
ରୋଷେଇ କରୁଥିଲା।
ହଁ, ଇଏ ବି ରୋଷେଇ କରୁଥିଲେ।
ସେମାନେ ନ କରିଥିଲେ।
କହିହବନି, ପଛରେ ହେଇଥିଲା।
ନା, ଇଏ ଦେଖ, ସବୁ ରୋଷେଇ ସରିଲା ପରେ ମୁଁ ପଛରେ ଆସି ପୁଣି କହୁଛି କଷ। ତମେ ଆସ ରାଜା, ଆଗକୁ ଆସ, ଆଗକୁ ଆସ। ବିଜୁ, କଣ ଲାଗିଲା?
ଫିକା ପଡିଯିବ।
କଣ ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା।
ଏଇ ଜାଗା ଗୋଟେ ପଡୁଛି ମୋର ଲାଷ୍ଟ ବେଳକୁ।
ଶୁଣୁ, ପୁନିଆ ଦୋକାନ ଫିକା ପଡିଯିବ ବିରିୟାନୀ।
ସତ କଥା କହୁଛି, ଆମେ ଭୁବନେଶ୍ୱରରେ ଖାଇକି ଆସିଲୁ ଅମିତି, ଏଭଳିଆ ଟେଷ୍ଟ ଥିଲା?
କଣ ହବ ସାଙ୍ଗ, ଏଠି ପାଞ୍ଚଟା ହାତ ମିଶିକି ହଉଛି ଗୋଟେ
ଘରେ ଖାଇକି ଆସି ଫେର ଆସି।
ଏ ମସଲା ଗୋଟେ ଅଲଗା ପ୍ରକାର ମସଲା।
ଆମର ହଉ, ଠିକ ଅଛି, ଠିକ ଅଛି। ଆମର ଭିଡ଼ିଓଟା ହେଲା ଏଇଠି ଏଣ୍ଡ କରିବା। ଆଉ ଆଗାମୀ ଭିଡ଼ିଓରେ କ'ଣ ହଉଛି ଦେଖିବେ।
ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ବିଶେଷ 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 ଲାଇକ୍, ସେୟାର,
ଧନ୍ୟବାଦ।
ସବସ୍କ୍ରାଇବ
ପୁରା ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ପୁରା ଆହୁରି ଜବରଦସ୍ତ video।
ପୁରା ଦବେଇ ଦବେଇ। ଜବରଦସ୍ତ ଆସିବ।
ପୁରା ୟମ।